ଭାଇ, ସବୁଠୁ ବଢିଆ ହବ ମା ଯୋଉଠି ବସିକି ନେଇଥିଲେ ସେଇଠି।
ହଁ, ସେଇଠି ବସନ୍ତୁ, ବସନ୍ତୁ, ବସନ୍ତୁ।
ସେଟା ସବୁଠୁ ପୁରା କମ୍ଫର୍ଟ।
ଆରେ,
ଦେଖି ଦେଖି ଦେଖି।
ଆମେ ଆରାମରେ ଇଜିଲି ଏତେ ତରତର।
ଭାରି ଖରାପ ଲାଗେ। ବସ ବସ ବସ।
ଆରାମସେ ବସିକି।
ବସ।
କଣ?
ଲାଉଡଲି କହିବେ।
ଟିକେ ଆମେ ଗୋଟେ ମିନିଟ୍ ଟାଇମ୍ ନେବା, କମ୍ଫର୍ଟେବଲ ହେଇକି ସମସ୍ତେ ନେବା।
ବୁମ୍ଟା ଆମ ରୁମରେ ରହିବ।
ବୁମ୍ ଦେଖାଯାଉନି, ତଳେ ବହୁତ ତଳେ ଅଛି।
ଦେବା ଆରମ୍ଭ କରୁଛୁ ତ ପଚାରିବୁ।
ଟିକେ ଗୋଟେ ସେକେଣ୍ଡ।
ହ୍ୟୁମାନ୍, କ'ଣ ପ୍ରତିକ୍ରିୟା ଆପଣଙ୍କର ଆସେ? ଆମ ପ୍ରଶ୍ନ କିଛି ନାହିଁ, କ'ଣ ଆପଣ କହିବାକୁ ଚାହୁଁଛନ୍ତି ଠାକୁର
ଆଜ୍ଞା, ଆପଣ ଯାହା ଦେଖିଲେ, that is the truth and we respect every religion. ଆମେ କାହାକୁ, we have no right to force anyone, not even a single person, to get into our religion and definite ମାନେ forcefully. ଏଇଟା ତ ଆପଣ ଯାହା ଦିଶିଲା ଆଜ୍ଞା। ଆଉ ରହିଲା କଥା, ଆମେ ଥାନାରେ ଯେଉଁ କଥା ହେଇଥିଲେ, ଆମ ଡିସିଜନ୍ ମୁଁ ମାଆଙ୍କ ସହିତ 5 ମିନିଟ୍ ନେଇଥିଲି ଆଉ ସେ ଡିସିଜନ୍ଟା ଆମେ ସାର୍ଙ୍କୁ କହିଥିଲୁ ଯେ we are missing all those people, Shreya, ଛୁଆ ସମସ୍ତଙ୍କୁ, ଆଉ କମ୍ପ୍ରମାଇଜ୍ କରିବା ପାଇଁ ଆମେ କହିଛୁ। ତାପରେ ସେ 2 ଦିନ ମାଗିଲେ, ଟାଇମ୍ ନେଇଛନ୍ତି। ଆଫ୍ଟର that ଯାହା ହବ I will answer.
କ'ଣ ଆଶା ରଖିଛନ୍ତି?
ଭଲ ହିଁ ଆଶା ରଖିବି ଆଜ୍ଞା।
ଏମାନେ ଯୋଉ ଇସ୍ୟୁ ହେଇଛି, ସେଥିପାଇଁ ଆପଣ ଟିକେ ଦୁଃଖିତ କି? ଯୋଉ ଘଟଣା ଘଟିଲା, ଏତେ ଇସ୍ୟୁ ହେଲା, ତାଙ୍କ ଆଲିଗେସନ, ଏ ସବୁ ଘଟଣା, ଏଇଟା ନ ହେବା ଦରକାର ଭାବୁଛନ୍ତି? ନ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏଇ ଯୋଉ ଇସ୍ୟୁ ହେଇଛି, ଆପଣ ସେଥିପାଇଁ ଟିକେ ଦୁଃଖିତ କି ଏ ଘଟଣା ପାଇଁ?
ଦୁଃଖିତ ମାନେ ସାର୍ ଦେଖନ୍ତୁ, ଡେଫିନେଟଲି ଦୁଃଖ ତ ଲାଗିବ ହିଁ, because ମିଛ ଆଲିଗେସନ କାହା ଉପରେ ଲଗେଇବେ, ଦାଉରି ବାଉରି, ଯୋଉଟାକି ଆମେ କରୁନଥିଲୁ। କରିଥାନ୍ତେ ଯଦି ମତେ ଟିକେ ଆଗ୍ରେସିଭ ୱେରେ ମୁଁ ଆପଣ ସମସ୍ତଙ୍କ ସହିତ, ଆଉ ଆପଣ ସମସ୍ତେ ମୋ ସିନିୟର, ମୋ ଗୁରୁଜନ ମାନେ, ଆପଣ ସମସ୍ତଙ୍କୁ କ'ଣ ମିଛ କହିବି? I am shocked actually allegations ଗୁଡ଼ା ଶୁଣିକି। ତ ଯାହା ହଉ, ଈଶ୍ୱର, ଭଗବାନ, ଆଲ୍ଲାହ ସମସ୍ତେ ଅଛନ୍ତି। ଆପଣ ସମସ୍ତଙ୍କ ସପୋର୍ଟ ଅଛି ମୋ ପାଖରେ, ମୁଁ ଡରିବି ନାହିଁ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ରହୁ। ଯାହା ସତ୍ୟ ସେଇଟା ସାମ୍ନା।
ଶ୍ରେୟାକୁ ଆପଣ କେତେ ଭଲ ପାଆନ୍ତି?
ଶ୍ରେୟାକୁ ଭଲ ପାଇବ ଆମେ ସମସ୍ତେ ବହୁତ ଭଲ ପାଉ, ଖାଲି ମୁଁ ନୁହଁ, ମୋ ମା, ଆମ ପୁରା ପରିବାର ବହୁତ ଭଲ ପାଉ। ଖାଲି ଶ୍ରେୟାକୁ ନୁହଁ, ତାଙ୍କ ଘର ଟୋଟାଲ ଫ୍ୟାମିଲିକୁ।
ଆଜ୍ଞା, ତ ଆପଣ ଏଇ ଲାଷ୍ଟ 5 ମନ୍ଥ, 6 ମନ୍ଥ ଆପଣ କେତେ ମିସ୍ କରୁଥିଲେ ଶ୍ରେୟାଙ୍କୁ, ଆପଣଙ୍କ ପୁଅକୁ, ଝିଅକୁ?
ସେଇଟା ପର୍ସନାଲ କଥା, ପୁଣି କୁହନ୍ତୁନି ସେଇଟା, ଛାଡ଼ନ୍ତୁ ସେସବୁ।
ୟା ଦ୍ୱାରା ଗୋଟେ ଫ୍ୟାନ୍ସ ମାନଙ୍କ ଭିତରେ ଗୋଟେ ଭଲ ମାନେ କ'ଣ ବାର୍ତ୍ତା ରହିବ ଆପଣଙ୍କୁ ଫ୍ୟାନ୍ସ ମାନଙ୍କୁ, ଯେଉଁମାନେ ଆପଣଙ୍କୁ ଆଜି ହ୍ୟୁମାନ୍ ସାଗରରେ ପରିଣତ କରି ସେମାନଙ୍କ ମନ ବେଶ କଷ୍ଟ ହେଇଛି?
ଆମର ସେଇଟା ପର୍ସନାଲ ମ୍ୟାଟର। ଆମର ଫ୍ୟାନ୍ସ ହେଉଛନ୍ତି ଆମ ଗୀତର ସବୁ କିଛି। ମୋ ଗୀତ ହେଉଛି ମାନେ ଫ୍ୟାନ୍ସ ଆଜି ମୋତେ ଭଲ ପାଆନ୍ତି, ଫ୍ୟାନ୍ସ ତ କହିବିନି, ମୋ ଓଡ଼ିଶାବାସୀ, ମୋ ଫ୍ୟାମିଲି ମେମ୍ବର ମୋତେ ଗୀତ ପାଇଁ ଭଲ ପାଆନ୍ତି। ଏଇଟା ମୋର ପର୍ସନାଲ ମ୍ୟାଟର, ଛାଡ଼ି ଦିଅନ୍ତୁ ସେ। ମୁଁ ମରିବା ଯାଏଁ ଗାଇବି।
ହ୍ୟୁମାନ୍, ବର୍ତ୍ତମାନର ଯାହା ଆମେ ଆଇନଗତ ବ୍ୟବସ୍ଥା ଦେଖୁଛନ୍ତି, ଅଦାଲତ ମଧ୍ୟ ଚାହୁଁଛନ୍ତି ଯେ ପାରିବାରିକ ମାମଲା ଆପୋଷ ବୁଝାମଣାରେ ସମାଧାନ ହୁଏ। ତେଣୁ ଆପଣ ଚାହୁଁନାହାନ୍ତି କି ଯେ ସବୁ କିଛି ଆପୋଷ ବୁଝାମଣାରେ ହେଇଯାଉ, ନା ନାଇଁ ପୁଣି ଆଉ ଗୋଟେ କଥା ଏମିତି ଲମ୍ବିବ?
ମୁଁ ଆମର କହିସାରିଛୁ ସାର୍, ମାନେ ଥାନାରେ ଆମର ଡିସିଜନ୍ ଆମେ ଦେଇସାରିଛୁ ଯେ କମ୍ପ୍ରମାଇଜ ହେଇଯାଉ ବୋଲି। ତାମାନେ ତ ଆମେ ଠିକ୍ ହିଁ ଚାହୁଁଛୁ, ବାକି ରହିଲା ତାଙ୍କ କଥା।
ମାନେ ଆପଣ ଓନ୍ଲି 5 ମିନିଟ୍ସରେ ଆପଣଙ୍କ ଡିସିସନ ଜଣେଇଥିଲେ?
ହଁ ସାର୍।
ବଟ୍ ସେମାନେ
5 2 ଦିନ ନେଇଛନ୍ତି।
ହ୍ୟୁମାନ୍, ଶେଷ ପ୍ରଶ୍ନ। ସେପଟୁ ଦେଖିକି ହାବଭାବ ଲାଗୁଛି ଯେ ହୁଏତ ସେମାନେ ଏଇଠି ଅଟକିବେନି, ଆଗକୁ ଯିବେ, ଲିଗାଲି ଫାଇଟ୍ କରିବେ। ଆପଣ ପ୍ରସ୍ତୁତ ହେବେ ସେଥିପାଇଁ?
ଗଡ୍ ନୋଜ୍। ମୁଁ ପ୍ରସ୍ତୁତି ଏଇଟା ଥୋଡ଼ି କାହା ସହିତ ଲଢ଼େଇ ବଢ଼େଇ ତ ସେମିତି ନାହିଁ। ଯାହା ଭଗବାନ ଚାହିଁବେ ସେୟା ହବ ଆଜ୍ଞା। କିନ୍ତୁ ଆମେ ଠିକରେ ଅଛୁ, ସତ୍ୟତାରେ ଅଛୁ। ତ ମୋର ବିଶ୍ୱାସ ଯେ ଯିଏ ସତ୍ୟତାରେ ଅଛି ସେ କେବେ କଷ୍ଟ ପାଇବ ନାହିଁ।
ମନମାଳିନ୍ୟ କାହିଁକି ହେଲା? ସବୁ ଠିକଠାକ ଚାଲିଥିଲା, ମନମାଳିନ୍ୟ ହଠାତ୍ କାହିଁକି ଏମିତି ହେଲା, ଏ ପର୍ଯ୍ୟନ୍ତ ଆସିଲା କାହିଁକି, କଣ?
ଏଇ ଛାଡ଼ନ୍ତୁ ସେଟା।
ଠିକ ଅଛି, thank
Thank you, thank you.
Bus bus bus.
ହ୍ୟୁମାନ୍ ସାଗରଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଏବଂ ହ୍ୟୁମାନ୍ ସାଗର ମଧ୍ୟ ଆଶା ରଖୁଛନ୍ତି କି 2 ଦିନରେ ସମାଧାନ ସୂତ୍ର ମିଳିବ। 5 ମିନିଟ୍ ଲାଗିଥିଲା ତାଙ୍କୁ କେବଳ ଡିସିସନ ନେବା ପାଇଁ। ବ୍ୟୋମକେଶ ବାବୁ, ଆମେ ଯେଉଁ କଥା ଆଲୋଚନା କରୁଥିଲେ, ପାରିବାରିକ କଳି, ଘର କଳି କାହା ଘରେ ନଥାଏ, ସମସ୍ତଙ୍କ ଘରେ ଛୋଟ।